ବର୍ତ୍ତମାନ ଆଦିତ୍ୟ ଆସିକି ସେ ଦୋକାନରେ ଏଠିକି ପଳେଇ ଆସିଛନ୍ତି। ଏଠି ନା ବରା ଘୁଗୁନି ତରକାରୀ ଖାଇବେ ବସିଛନ୍ତି। ପୁରା ରେଡ଼ି ହେଇକି ଆସିଛନ୍ତି, ସ୍କୁଲ ଯିବେ। Hey guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ରହିଥାନ୍ତୁ। ଆଉ ଆଜିର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାମ ଧରିକି ଆଜି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ବର୍ତ୍ତମାନ ଦେଖୁଥିବେ ଆମ ଗେଟଅପ୍ରେ ଆମେ କୁଆଡ଼େ ଗୋଟେ ବାହାରିଛୁ। ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କେଉଁଠିକି ଯାଉଛୁ ତ ଆଉ କ'ଣ କରୁଛୁ। ଏତେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ମା ପୁଅ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ପୁରା ଅପଡ଼େଟ୍ ପାଇପାରିବେ, କିନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ବ୍ୟାଗ୍ ରେଡ଼ି, ପଇସା ମଧ୍ୟ ଏଠି ଥୁଆ ହେଇଛି। ଏଠି ସବୁ ଜିନିଷ ମୋର ପଡ଼ିଛି, ଷ୍ଟେସନାରୀ ଫେସନାରୀ ସବୁ ପଡ଼ିଛି, କିନ୍ତୁ କିଛି ମୁଁ ଇଏ କରିପାରିଲିନି। ପୁଅର ଗୋଟେ କାର୍ଡ଼ ବି ଯାଉଛି। ମିରରରେ ମୋ ମୁହଁଟା ସେପଟେ ଦେଖାହେଉଛି। ଏତିକି ପଇସା ନେଇଛି ରେ ବାବା, ହେନା ହେବ ନା ନାହିଁ ଦେଖିବା। ଆଉ କ'ଣ ଚାବି ଧରିକା ବାବା, ଆସ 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 ଆସ। ରେଡ଼ି ହେଇଗଲୁ, ବାହାରି ଆସିଲୁ। ଆଦିତ୍ୟ ସବୁ ପିନ୍ଧୁଛନ୍ତି। ବାବା, ଚାବି ପକେଇବ ନା ମୁଁ ପକେଇବି? ଧର।
ଏବେ ଏଇଠି ଆମେ ବାହାରିଗଲୁ ପୁରା। ମମି, ଶୀଘ୍ର ଆସ। ଚାଲନ୍ତୁ, ମମି ଆସିବା ପର୍ଯ୍ୟନ୍ତ ଆମେ ଚାଲ ତଳକୁ ପଳାଇବା। ଗେଟ୍ ତ ଖୋଲା ଅଛି ପୁରା। ଏତେ ସୁଲୁସୁଲିଆ ହାୱା ଦଉଛି, ବହୁତ ସୁଲୁସୁଲିଆ ହାୱା ଦଉଛି। ନିଚେ।
ବର୍ତ୍ତମାନ ସକାଳର ଭ୍ୟୁ, ଗାଡ଼ି ପୁରା ସୁନସାନ ଅଛି। ଆଉ ଟିକେ ପରେ ଏଗୁଡ଼ା ପୁରା ଜାମ୍ ହେଇଯିବ। ଦେଖନ୍ତୁ, ଆମେ ଯାଉଛୁ ଆଗକୁ। ବିଚରା ଥକି ଥକି ଦୌଡ଼ି ଦୌଡ଼ି ଯାଇଥିଲେ ନା, ଥକି ଥକି ଆସୁଛି ରେ ଦୌଡ଼ି ଦୌଡ଼ିକା ରେ। ନେଇ ଆଇଲ। ରାସ୍ତାରେ ଚାଲିଛୁ ମା ପୁଅ। ଦେଖନ୍ତୁ, ଆସିକି ପାଖାପାଖି ହେଇଗଲୁଣି। ଶୀତ ଆମର ଏବେ ଛାଡ଼ିଗଲାଣି ଚାଲି ଚାଲିକା ମା ପୁଅ। ଏଟା ଦେଖନ୍ତୁ, ଆମର ପାର୍କ ଅଛି, ସବୁ ଆସିକି କରୁଛନ୍ତି କ'ଣ ଗୋଟେ ପାର୍କ। ଏଠି ପାର୍କ ପୁରା ଲାଗି ଲାଗିଆ ରହିଛି ଛୋଟ ପିଲାମାନେ। ଏଇପଟେ ଦେଖନ୍ତୁ, ଏଇଟା ଆମର ବ୍ଲକ ଛକଟା। ଏଇଟା ବ୍ଲକ ଅଛି, ଏପଟେ ପାର୍କ ଅଛି। ଏଇଟା ହେଉଛି ଯିବୁ ପାର୍କରେ ଖେଳିବୁ ଛକ। ଏଇଠି ଦେଖନ୍ତୁ, ଆମେ ଆସି ଗୋଟେ ହୋଟେଲରେ ବସିଛୁ ସକାଳୁ ସକାଳୁ ପୁଅ ବ୍ରେକଫାଷ୍ଟ ଖାଇବା ପାଇଁ। ଏତେ ସକାଳୁ ପଳେଇ ଆଇଛୁ ଯେଉଁଠି ବନା ହେଇନି ଏପର୍ଯ୍ୟନ୍ତ କିଛି। ଆଦିତ୍ୟ କିନ୍ତୁ ବସିଗଲେଣି ଖାଇବା ପାଇଁ। ସବୁ ରେଡ଼ି ଚାଲିଛି ଭାଇଙ୍କର। ଏ ଘୁଗୁନି ତରକାରୀ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଆଦିତ୍ୟ ଆସିକି ସେ ଦୋକାନରେ ଏଠିକି ପଳେଇ ଆସିଛନ୍ତି। ଏଠି ନା ବରା ଘୁଗୁନି ତରକାରୀ ଖାଇବେ ବସିଛନ୍ତି। ପୁରା ରେଡ଼ି ହେଇକି ଆସିଛନ୍ତି, ସ୍କୁଲ ଯିବେ। ଲୁଣ ଦେବେ କି? ବିଟା ଲୁଣ। ସକାଳୁ ସକାଳୁ ଏଠି ଆମର ଗରମ ଗରମ ବରା ତରକାରୀ ଚାଲିଛି। ଏପଟେ ଆଦିତ୍ୟ ବସିକି ଖାଉଛନ୍ତି। ଆଦି, କି ଟେଷ୍ଟ! ପିଇ ଦିଅ ପାଣି, ବେଶୀ ନୁହଁ। ଛେନାପୋଡ଼ ଖାଇବ? 100 100 100 ଦିଅନ୍ତୁ ନା, ସେ ପୋଡ଼ ଦିଅନ୍ତୁ। ଏଇଟା କ'ଣ? ଜନ୍ଦା ମନ୍ଦା ପଡ଼ୁଛନ୍ତି ରେ ଭିତରେ। ଏ ଜନ୍ଦା ମନ୍ଦା ପଡ଼ୁଛନ୍ତି, ଦେଖୁଛୁ ନା? ନା ତ ସେ ପୋଡ଼ ଦିଅନ୍ତୁ। ଏ। ରସ ଗୁଡ଼ା ଚିପୁଡ଼ି ଦେ ପୁରା।
ଖାଇଲେ, ଲାଷ୍ଟକୁ ପାର୍ସଲ ନେଇକି ଯାଉଛନ୍ତି। ବର୍ତ୍ତମାନ ସେ ଆମର ଏଠି କାମ ସାରିକି ସେ ସ୍କୁଲ ବାହାରିଛି, ପୁରା ରେଡ଼ି ହେଇକି ଆସିଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ ଆସି, ହଁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆଦିତ୍ୟଙ୍କର ଗୋଟେ କାମ ଅଛି ଏଠି ଆଧାର ସେଣ୍ଟରରେ, ତ ବର୍ତ୍ତମାନ ଆମେ କରିକି ବାହାରିକି ଯାଉଛୁ। ଏଇଟା କ'ଣ ଶୁଆ?
କି ଛୁଆ କେଜାଣି?
ଶୁଆ ନୁହେଁ, ଏଗୁଡ଼ା ଶୁଆ ନା, ଛୋଟ ଛୋଟ ଛୁଆ ଗୁଡ଼ାର ପଇଡ଼ କରିବା। କ'ଣ କହୁଛନ୍ତି ସେ? ତାଙ୍କ ଲାଙ୍ଗୁଏଜରେ ସେ କ'ଣ କହୁଛନ୍ତି ଏପଟେ ଇଏ ଏସବୁ?
ପୁପା ପୁପା କରିଦେଇଛନ୍ତି, କେମିତି କଲେ କେଜାଣି?
ବଢ଼ିଆ ଦେଖାଯାଉଛି ସେ। ତୁ ଟିକେ ବଢ଼ିବେ, ବଡ଼ ବଡ଼ ହେବେ।
ଆଙ୍କ ଭଳିଆ।
ହାଇ, ସେପଟେ ଗୋଟେ ବସିଛି। ଆମେ ଯେଉଁ କାମରେ ଆସିଥିଲୁ ଆସିକି ପହଞ୍ଚି ଯାଇଛୁ। ଆଦିତ୍ୟର ସ୍କୁଲ ଅଛି 9:30 ବେଳକୁ, କିନ୍ତୁ ଆମେ ଆସିକି ପହଞ୍ଚି ୱେଟ୍ କରୁଛୁ, କାରଣ 9ଟାରେ ତାଙ୍କର ଖୋଲିବ। ଆଉ ଦୋକାନ ଧୁଆ ଧୁଇ ହେଇକି ପୂଜା ଅଲରେଡ଼ି ସରିଲାଣି। ଆମେ ତ 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଏଇଠି ଅପେକ୍ଷା କରିବୁ, ତାପରେ କାମ ସାରିକି ଯିବୁ। ତ ସବୁ କାମ ସାରି ସୁରା ଦେଇକି ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆମର ଏପଟେ ୱେଦର ବି ବହୁତ ଖରାପ କରିଦେଉଛି, କାହିଁକି ଖରା ଟିକେ ଟିକେ ଆସୁଥିଲା ତ, ଆଉ ପୁରା ବର୍ତ୍ତମାନ ପାଗ କାଉଁଳିଆ ଅଛି, ଫେର ଟିକେ ଖରା ଆସୁଛି। ସେ ଯାହା ବି ହଉ, ମୁଁ ସବୁ କାମ ସାରିଦେଇ ଆସିଲି। ଖାସ୍ କରି ମୁଁ ଯାଇଥିଲି ଆଦିତ୍ୟର ବାୟୋମେଟ୍ରିକ୍ ପାଇଁ, ଆଉ କେତେ ପ୍ରିଣ୍ଟ ବାହାର କରିକି ନେଇକି ଆସିଲି। ଚାଲନ୍ତୁ, ଘରେ ତ ଆସି ପହଞ୍ଚାଇ ଟିକେ ବ୍ରେକଫାଷ୍ଟ କରିନା। ମୁଁ ବାହାରେ ଯାଇଥିଲି, ଖାଇନାହିଁ, ଭୋକ ଲାଗିଲା ଭାରି ଜୋରେ। ତ ପ୍ରଥମେ ବ୍ରେକଫାଷ୍ଟ ଟିକେ କରିନି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଚେଞ୍ଜ କରିନେଲି, ଯାଉଛି ବର୍ତ୍ତମାନ ବ୍ରେକଫାଷ୍ଟ ଖାଇବି। ଏଇ ଡ୍ରେସ୍ରେ କେମିତି ଲାଗୁଛି ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ଟିକେ ଦେବେ। ତ ମୋତେ ଭାରି ଜୋର ଭୋକ ଲାଗିଲାଣି, ଯାଉଛି କ'ଣ ଖାଇଦିଏ, ତାପରେ ଲଞ୍ଚ ପାଇଁ ବ୍ୟବସ୍ଥା କରିବା। ଆଜି ଆମର ଲଞ୍ଚରେ କ'ଣ ହେବ? ଏଇ ଡ୍ରେସ୍ରେ ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନାହିଁ ଟିକେ କମେଣ୍ଟ ଦେବେ ମୋତେ ଆଜ୍ଞା। ଯଦି ସାଙ୍ଗମାନେ, ଆ ଭିତରେ ମୁଁ ବ୍ରେକଫାଷ୍ଟ କରିସାରିକି ଲଞ୍ଚ ପାଇଁ ମଧ୍ୟ ମୁଁ ରେଡ଼ି କରିଦେଇ ସାରିଲିଣି। ଦେଖନ୍ତୁ, ଲଞ୍ଚ ପାଇଁ ମୋର ଆଜି ବୁଟ, ଫୁଲକୋବି, ଆଳୁ, ବୋଇତାଳୁ ସବୁ ମିକ୍ସ ଭେଜିଟେବଲ୍ ଗୋଟେ ହେଇଛି। ପ୍ରେସରରେ ବସିଛି, ଅଲରେଡ଼ି ହେଇସାରିଲାଣି। ୟାପରେ ଡାଲି ହେବ, ଭାତ ହେବ, ପାମ୍ପଡ଼ ଛଣା ହେବ, ଏତିକି ଆଜି ହେବ। ତ ଆପଣମାନଙ୍କର ଆଜି ଗୁରୁବାର ସବୁ କ'ଣ ସବୁ ବନେଇଛନ୍ତି, ଆପଣମାନେ ମଧ୍ୟ ଟିକେ ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଯାଉଛି ବର୍ତ୍ତମାନ ଗୋଟେ ଅଲଗା କିଛି କାମ ସାରିଦେବା ଆ ଭିତରେ। ତ ଆଦିତ୍ୟ ଆସିଲା ବେଳକୁ ଯାଇକି ଭାତ ବସାଯିବ, ଯେଉଁଟାକି 1 ଓ କ୍ଲକ୍ରେ। ଏବେ ତ ଆପଣଙ୍କୁ ମୁଁ ଦେଖେଇଥିଲି ସକାଳୁ ସକାଳୁ କୁଆଡ଼େ ସବୁ ଯାଇଥିଲୁ। ସବୁ କାମ ଧାମ ସାରିକି ଆସିକି ରୋଷେଇବାସ ସାରିକି ଲଞ୍ଚ କରିଦେଇକି ପୁଣି ଗୋଟେ ଗେଟଅପ୍ରେ ବାହାରିଲୁ ନା, ଆଉ ଗୋଟେ ଜାଗାକୁ ଯାଉଛୁ। ଆଜି ପୁରା ଫୁଲ୍ ଡେ ବ୍ୟସ୍ତ, ପୁରା ବ୍ୟସ୍ତ, ଆଜି ଦିନମାନ ସାରା ବ୍ୟସ୍ତ। ସମୟ ଆସି 2ଟା 15 ହେଲାଣି, ବର୍ତ୍ତମାନ ଆମେ ବାହାରୁଛୁ। ବାବା, ଜଲ୍ଦି ଜଲ୍ଦି। ଆଦିତ୍ୟ ଏପଟେ ବାହାରି ସାରିଲେଣି, ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ବର୍ତ୍ତମାନ ଯାଉଛୁ ମା ଛୁଆ, ଯୁଆଡ଼େ ଯାଉଛୁ ତ ମା ଛୁଆ। ଆଉ ଆଦିତ୍ୟ ମୋ ସାଙ୍ଗ। ପୁରା ଜଲ୍ଦି ଆ। ଏଇଟା ଦେ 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 ଦେ। ତ ଆମେ ରାସ୍ତାକୁ ବାହାରି ଆସିଛୁ, ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି, ଆମେ ବସ୍କୁ ଅପେକ୍ଷା କରୁଛୁ। ବର୍ତ୍ତମାନ ବସ୍ ଆସୁଛି, ବସ୍ରେ ବସି ଯିମୁ। କେଉଁଠିକି ଯାଉଛୁ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଆଜି ପରିଶ୍ରମ କଲିଣି ରେ ସକାଳୁ ଆଦିତ୍ୟ। ଆମେ ରାସ୍ତାକୁ ପଳେଇ ଆସିଛୁ, ମା ଛୁଆ ଯାଉଛୁ। ଯାଇକି ପହଞ୍ଚିକି ଆପଣମାନଙ୍କୁ ଅପଡ଼େଟ୍ ଦେବୁ କେଉଁଠିକି ଯାଉଛୁ, କ'ଣ କରୁଛୁ। ସେ ଆମେ ବାହାରିକି ଯାଇଥିଲୁ, ମନ ଦୁଃଖରେ ଫେରିକି ପଳେଇ ଆସିଲୁ। ଯେଉଁ ଆମର ଭଦ୍ରକ ବନ୍ତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ପିଲାକୁ ଚଢ଼େଇ ଦେଇଥିଲେ, ସ୍ପଟ୍ ଡେଥ୍ ହେଇଥିଲା। ସେଥିପାଇଁ ଆମର ଏପଟ ସବୁ ବସ୍ ବନ୍ଦ ଅଛି, ସେଥିପାଇଁ ଆଜି ଆମେ ଆଉ ଯାଇପାରିଲୁନି, ଫେରେ ଫେରିକି ପଳେଇ ଆସିଛୁ। ବିଚରା ଆଦିତ୍ୟ କାନ୍ଦି କାନ୍ଦି ଶୋଇଛନ୍ତି, ସେ ଟିକେ ଯାଇଥାନ୍ତେ ଭାବୁଥିଲେ। ଆଉ କ'ଣ କରିବୁ? ଆଜିର ଭିଡ଼ିଓଟି ଆମର ଏଇଆ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।